ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଆପଣଙ୍କ ଗୃହରେ ବାସ୍ତୁ ଦୋଷ ଅଛି ବୋଲି ଆପଣ କେମିତି ଜାଣିବେ। ଆପଣଙ୍କର ସେ ବାସ୍ତୁର ଭାଗ ଠିକ୍ ନାହିଁ ବୋଲି ଆପଣ କିପରି ଜାଣିବେ? ଆପଣଙ୍କ ପ୍ରସ୍ତୁତ ଗୃହ ମଧ୍ୟରେ ବାସ୍ତୁଦୋଷ ରହୁଛି, ଏହା ଆପଣଙ୍କୁ କିପରି ଜଣାପଡ଼ିବ? ଦର୍ଶକ ବନ୍ଧୁ, ଗୃହରେ ବାସ୍ତୁଦୋଷ ଥିଲେ ଆପଣ ଜାଣିବେ କିପରି? ପ୍ରଥମତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ବାସ୍ତୁଦୋଷ ଥାଏ, ତେବେ ଆପଣଙ୍କ ଗୃହରେ ବିଷଧର ସର୍ପ ନିଶ୍ଚିତ ଭାବରେ ମଝିରେ ମଝିରେ ପ୍ରବେଶ କରିବ, ଯାହାକି ବାସ୍ତୁଦୋଷର ଏକ ସୂଚନା। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଗୃହ ମଧ୍ୟରେ ପେଚା ପ୍ରବେଶ କରିବା, ନଚେତ୍ ଗୃହ ଉପରେ ବା ଗୃହ ନିକଟରେ ପେଚା ରାବ ଦେବା ଏବଂ ବସିବା। ଦ୍ୱିତୀୟତଃ, ଗୃହରେ ଯଦି ସଦାସର୍ବଦା କଳହ ଲାଗି ରହୁଥାଏ, ଅଶାନ୍ତି ଲାଗି ରହୁଥାଏ, ଗୃହକର୍ତ୍ତା ସଦାସର୍ବଦା ମାନସିକ ଅଶାନ୍ତିରେ କାଳାତିପାତ କରୁଥାନ୍ତି, ଯଦି ସେ ଗୃହ ମଧ୍ୟରେ ବସବାସ କରୁଥିବା ପଶୁପକ୍ଷୀମାନେ, ଗୋରୁଗାଈ, ବିରାଡ଼ି ବା କୁକୁର ଯଦି ରାବ ପ୍ରଦାନ କରନ୍ତି, ନିଜ ନିଜ ମଧ୍ୟରେ କଳି ତକରାଳ କରନ୍ତି, ବୋବାଳି ଛାଡ଼ନ୍ତି, ତେବେ ଆପଣ ଜାଣିବେ ଯେ ଆପଣଙ୍କ ଗୃହରେ ବାସ୍ତୁଦୋଷ ରହୁଛି। ଆହୁରି ମଧ୍ୟ ଅନେକ ପ୍ରକାରର ସଂକେତ ରହିଛି। ଯଦି ଆପଣଙ୍କ ଘରର ମୁଖ୍ୟ ଦରବାଜା କବାଟ ବା ଆପଣ ବସବାସ କରୁଥିବା ଘରର ଯେଉଁ କବାଟ ଗୁଡ଼ିକ ଯଦି ଦବା ସମୟରେ ବା ଖୋଲିବା ସମୟରେ ଫୁଟେ ବା ଆବାଜ କରେ, ଯଦି ଆପଣଙ୍କ ଘରର କୋଠା ଛତ ଉପରେ କିଛି ଆବାଜ ଶୁଭେ ବା ସେ ଘର ମଧ୍ୟରେ ସଦାସର୍ବଦା ମହିଳାମାନେ କଳହ କରନ୍ତି ବା ସେ ଗୃହରେ ବସବାସ କରୁଥିବା ମହିଳାମାନଙ୍କର ମଝିରେ ମଝିରେ ବସ୍ତ୍ରରେ ଅଗ୍ନିସଂଯୋଗ ହୁଏ, ତେବେ ଆପଣ ଜାଣିବେ ସେ ଗୃହରେ ବାସ୍ତୁଦୋଷ ରହୁଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯଦି ମହୁ ବସା କରେ, ବାଘୁଆ ମହୁ ଯଦି ସେ ଗୃହରେ ବସା କରେ, ଏଥିରୁ ଜାଣିବେ ଯେ କର୍ତ୍ତାଙ୍କର ହଠାତ୍ ଦୁର୍ଘଟଣା ଜନିତ ବା ଆକସ୍ମିକ ଶାରୀରିକ ଅସୁସ୍ଥତା ବା କୋର୍ଟ କଚେରୀ ମାଲି ମକଦ୍ଦମାରେ ପଡ଼ିବାର ଯୋଗ ସୃଷ୍ଟି ହେଉଛି। ଯଦି ଗୋରୁ ଗାଈ ବା ପଶୁପକ୍ଷୀମାନଙ୍କର ଆକସ୍ମିକ ମୃତ୍ୟୁ ହୁଏ ଏବଂ ସେ ଗୃହ ନିର୍ମାଣ କରିବା ପରେ ପରେ ଯଦି ବାରମ୍ବାର ପଶୁ ସମ୍ପଦର ହାନି ଘଟେ, ଶତ୍ରୁମାନଙ୍କର ବୃଦ୍ଧି ଘଟେ, କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ପଡ଼ନ୍ତି, ତେବେ ଆପଣ ଜାଣିବେ ଆପଣଙ୍କର ସେ ଗୃହରେ ବାସ୍ତୁଦୋଷ ନିଶ୍ଚିତ ଭାବରେ ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସେ ସ୍ଥାନରେ କୌଣସି କୂପ ଥିଲା ଏବଂ ଆପଣ ତାକୁ ବିସର୍ଜନ ନ କରି ପୋତି ଦେଇଛନ୍ତି, ତାହା ମଧ୍ୟ ଗୃହକର୍ତ୍ତା ନିମନ୍ତେ ଅଶୁଭକାରକ। ଯଦି ଆପଣଙ୍କର ସେ ଗୃହରେ ସଦାସର୍ବଦା ଧନଜନିତ ସମସ୍ୟା ସୃଷ୍ଟି ହେଉଛି, ରୋଗ ଯନ୍ତ୍ରଣା ସୃଷ୍ଟି ହେଉଛି, ତେବେ ଆପଣ ଜାଣିବେ ଯେ ସେ ଗୃହରେ ବାସ୍ତୁଦୋଷ ରହୁଛି। ତେଣୁ ଆପଣଙ୍କ ଗୃହର ବାସ୍ତୁଦୋଷକୁ ଦୂର କରିବା ପାଇଁ ଅନେକ ପ୍ରକାରର ଉପାୟ ରହିଛି। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।